ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଜୟ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଜୀ କି ଜୟ, ଶ୍ରୀ ଶ୍ରୀ ରାଧା ମାଧବ ଜୀ କି। ଆଜି ହେଉଛି ବଳଦେବ ଭଗବାନଙ୍କର ଜନ୍ମଦିନ। ବଳଦେବଙ୍କର ଜନ୍ମ ଆଜ ଦିନରେ, ଆଜ ତିଥିରେ ବଳଦେବ ସ୍ୱୟଂ ଭଗବାନଙ୍କର ପ୍ରଥମ ବିସ୍ତାର। ଭଗବାନଙ୍କର ପ୍ରଥମ ବିସ୍ତାର। ସବା ପ୍ରଥମେ ଭଗବାନ ଯୁଆଡ଼େ ଯାଆନ୍ତି, ଆଗେ ବଳଦେବ। ବଳଦେବ ହିଁ ତାଙ୍କର ବଳ। ଆସନ, ପାଦୁକା, ଗାଡ଼ି ଘୋଡ଼ା ଯାହା ଦରକାର ପ୍ରଭୁଙ୍କର ସବ ବଳଦେବ। ରାମ ଅବତାରରେ ଲକ୍ଷ୍ମଣ, କୃଷ୍ଣ ଅବତାରରେ ବଳରାମ, ଶ୍ରୀ ଚୈତନ୍ୟ ଅବତାରରେ ନିତ୍ୟାନନ୍ଦ। ଯେବେ ଯେବେ ଭଗବାନ ଅବତାର ଗ୍ରହଣ କରନ୍ତି, ବଳଦେବ ଯେମିତି ଆମର ନରେନ୍ଦ୍ର ମୋଦି ଗଲା ମାନେ ଅଜିତ ଡୋଭାଲ, ସେମିତି ବଳଦେବ ଭଗବାନ ଆସିଲା କ୍ଷଣି ବଳଦେବ। ବଳଦେବଙ୍କୁ ପ୍ରଥମ ଅବତାର ବୋଲି ଭଗବାନ କୁହାଯାଏ। 10 ଅବତାର ସ୍ତୋତ୍ରରେ କୃଷ୍ଣଙ୍କୁ ଅବତାର ବୋଲି କୁହାଯାଏ ନାହିଁ, ବଳରାମଙ୍କ ଅବତାର ବୋଲି। ବଳଦେବ ରୂପ ରାମ ଶରୀର, ଜୟ ଜଗଦୀଶ। ଏଠି କୃଷ୍ଣ ଶରୀର କୁହାଯାଏ ନାହିଁ, କାରଣ କୃଷ୍ଣ ଅବତାର ନୁହଁ, କୃଷ୍ଣ ଅବତାରୀ। ସମସ୍ତ ଅବତାର ମାନଙ୍କର ଉଦ୍ଗମ ସ୍ଥଳ, ସେଠୁ ଅବତାର ମାନେ ଆସନ୍ତି, ସେ ଅବତାର। ତେଣୁ କୃଷ୍ଣଙ୍କର ପ୍ରଥମ ଅବତାର ବଳଦେବ। ଯେତେବେଳେ ବି କୃଷ୍ଣଙ୍କର କିଛି କାମ ଦରକାର ପଡ଼େ, ଇଚ୍ଛା କରିବା ମାତ୍ରେ ଆଗେ ବଳଦେବ ହିଁ କୃଷ୍ଣ ରୂପରେ ପ୍ରକାଶିତ। ଭଗବାନଙ୍କର ପ୍ରଥମ ବିସ୍ତାର ବଳଦେବ। ବଳଦେବଙ୍କୁ ଗୁରୁତତ୍ଵ ବୋଲି ବି କୁହାଯାଏ। ବଳଦେବ, ସେ ବଳଦେବଙ୍କର ଆଜି ଜନ୍ମ। ଆଜ ତିଥିରେ ବଳଦେବ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ ସଂସାରରେ। ଶ୍ରୀମଦ୍ ଭାଗବତ ଦେଖିବାକୁ ମିଳେ, ଭଗବତ ଗୀତାର ଶ୍ଲୋକ ଦେଖିବାକୁ ମିଳେ। ଭଗବାନଙ୍କର ଜନ୍ମ ସମ୍ପର୍କରେ ଭଗବତ ଗୀତାର ଗୋଟେ ଶ୍ଲୋକ ଅଛି, ଜନ୍ମ କର୍ମ ଚ ମେ ଦିବ୍ୟಂ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି। କିଏ କୋଉଠି ଜନ୍ମ ହେଲା ମଲା ତାକୁ ଜାଣି ଆମର କଣ ଲାଭ? କାହିଁ କା ଜନ୍ମ ହେଲା ମଲା ଖବର?
ବେକାର କଥା। ଲୋକ କୋଟି କୋଟି ଜୀବ ଏ ସଂସାରରେ ଆତଯାତ କରୁଛନ୍ତି, କିଏ ଜନ୍ମ ହେଲା, କିଏ ମରିଗଲା, ଆଉ କାହାର କଣ ଅଛି? ଭଗବାନଙ୍କର ଜନ୍ମ ଜାଣିବା କାହିଁକି ନା ଭଗବାନଙ୍କର ଜନ୍ମ ଏବଂ କର୍ମର ଲୀଳା ରହସ୍ୟକୁ ଯିଏ ଭେଦ କଲା, ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର। ନହେଲେ ବାକି ଲୋକଙ୍କର ଜନ୍ମ କର୍ମ କିଛି ଆମର ବୁଝିବା ଦରକାର ନାହିଁ। କିଏ କଣ କରୁଛି, କାହିଁକି କରୁଛି, କିପରି କରୁଛି, ଯେତେ କମ ମୁଣ୍ଡରେ ପୁରେଇବୁ ସେତେ ଶାନ୍ତିରେ ରହିବୁ। ଯେତେ ଅଧିକା ଏ ବିଷୟରେ ତ ମଥା ଖେଳିବ, ସିଏ କଣ କରୁଛି, ଇଏ କଣ କରୁଛି, ସିଏ କଣ କରୁଛି, ଇଏ କାହିଁକି ଏମିତି ଗଲା, ସିଏ କାହିଁକି ହସିଲା, ଇଏ କାହିଁକି ଅନେଇଲା, ସିଏ କାହିଁକି ଦେଖିଲା, ସିଏ କାହିଁକି ଗାଳି ଦେଲା, ମରିବୁ ବାରୁ ବାରୁ ହେଇକି। ଆଉ ଶାନ୍ତିରେ ବଞ୍ଚିବ, ଶାନ୍ତିରେ ବଞ୍ଚିବୁ କଣ କଲେ ନା ଯେତେ କମ ତ ଚତୁଃପାର୍ଶ୍ୱର ଲୋକମାନେ କିଏ କଣ କରୁଛି, କାହିଁକି କରୁଛି, କିପରି କରୁଛି ମୁଣ୍ଡରୁ କାଢ। ଆଚ୍ଛା, ଗାଳି ଦଉ, ତାର ଗାଳି ଦଉ, ତୋର କଣ? ହଁ, କିଏ ଗୋଟେ ତତେ ଦେଖିକି ଚିଟିକା ମନରେ କଥା ନାଇଁ ନା, ତୋ ମୁଣ୍ଡ ବିନ୍ଧିବ। ମତେ ତ ନେଇ କରିଥିଲା ଆଉ ମତେ ତ ବୋଧେ ଗାଳି ଦେଉଛ। ବହୁତ ଲୋକଙ୍କର ଏ ଧାରଣା ଅଛି, ଲୋକ କଣ କହୁଛନ୍ତି। ତାଙ୍କ ଅଧେ ବେମାରୀ ଲୋକ କଣ କହୁଛନ୍ତି ବାହାରେ। ମୁଟେ ଶୁଣିବୁନି ଗାଳି ବେହେରା ଆଜ୍ଞା। ଏଠି ଏ ସଂସାରରେ ଯଦି ଆନନ୍ଦରେ ବଞ୍ଚତେ ଚାହୁଁଛୁ, ଗୋଟେ ଦୃଷ୍ଟିରୁ ଟୋଟାଲ କାଲ ହେଇଯାଉଛି। କିଛି କାହାରି କଥା ଶୁଣୁନା, କେବଳ ଗୁରୁବାକ୍ୟ, କେବଳ ସାଧୁବାଣୀ, କେବଳ ଭଗବତ ଗୀତାରେ ଭଗବାନଙ୍କର କଥା, କେବଳ ସାଧୁମାନଙ୍କର କଥା ଭାଗବତ, କେବଳ ଗୁରୁ। ଯାହା ସନ୍ଦେହ ହେଲା କେବଳ ଗୁରୁଙ୍କ ଜରିଆରେ ବୁଝିବ। ସିଏ କହୁଛି, ଇଏ କହୁଛି, ଇଏ ଏୟା କହୁଥିଲା, ସିଏ ଏୟା କହୁଥିଲା, ଖବରକାଗଜରେ ବାହାରିଛି, ୟୁଟ୍ୟୁବରେ ଦେଇଛି, ଯେତେ ମୁଣ୍ଡରେ ପୁରେଇବୁ ବାୟା ବାରୁ ବାରୁ ହେଇକି ବୁଲିବୁ, ଆନନ୍ଦରେ ପହଞ୍ଚି ପାରିବ, ସ୍ଥିର ନିଶ୍ଚିତ ହେଇପାରିବ। ସ୍ଥିର ନିଶ୍ଚିତ ହେବା ପାଇଁ ହେଲେ ସିଦ୍ଧାନ୍ତ ସରସ୍ୱତୀ ମହାରାଜ ଲେଖିଛନ୍ତି ତାଙ୍କର ଗୋଟେ ଉପଦେଶାବଳୀରେ, ଯେଉଁମାନେ କଲ୍ୟାଣର ପଥ ଚାହୁଁଛ, ଯେଉଁମାନେ ପ୍ରକୃତ ଆତ୍ମକଲ୍ୟାଣ ଚାହୁଁଛ, ଅସଂଖ୍ୟ ଜନମତ ପରିତ୍ୟାଗ କର। ଶୁଣନି ଲକ୍ଷ ଲକ୍ଷ ଲୋକଙ୍କ କଥା, ଶ୍ରୌତ ବାଣୀରେ ମନୋନିବେଶ କର। ଅସିତ, ଦେବଳ, ନାରଦ, ବ୍ୟାସ, କପିଳ, ମନୁ ଆଦି ମହାଜନ ମାନେ ଯାହା କହିଦେଇ ଯାଇଛନ୍ତି ସେଇଥିରେ ମୁଣ୍ଡ ପୁରା। ପାଟି ଖୋଲିଲା ମାତ୍ରେ ସେ ଗଣିଆ ୟା କହୁଥିଲା, କରୁଣା ୟା କହୁଥିଲା, ରଘୁଆ ୟା କହୁଥିଲା, କାହିଁକି କିଛି କଣ କିଏ କହିବ ଏଠି? ସବୁ ମୂର୍ଖ, ଟୋଟାଲ ଜଡ଼ା। କିଏ କହିଛି ଏଠି? ଭଗବାନ କହିଛନ୍ତି, ତୁ କିଏ କହିବୁ, କଣ କହିବୁ? ସୃଷ୍ଟି ଯାହାର, ସୃଷ୍ଟି ଯିଏ ଠିଆ କରି ସିଏ କହିଦିଏ, ତାଠୁ ଗୋଟେ ଅଧିକା ତୋଠୁ ଶୁଣିବୁ ନା? କାହିଁ ଶୁଣୁଛୁ କାହା କଥା? କାହାରି କଥା ଶୁଣୁନା। ଯଦି କାହାରି କଥା ଶୁଣୁଛୁ, ତାହେଲେ ସେଇ ଭଗବାନଙ୍କ କଥା ଯଦି ମାଇକି ଭଳିଆ ହେଇକି ସେ କହୁଛି ତାହେଲେ ଶୁଣ। ନହେଲେ ତୁ ଗୋଟେ କହିବୁ, ତୁ କୋଉଟା କହିବୁ? ତୋ ଘର କୋଉଠି, ଦ୍ୱାର କୋଉଠି, ତୁ କଥା କଥା ଶିଖୁନୁ, ତୁ ଅ ଆ ଜାଣୁନୁ, ତୁ କହିବୁ। ତ କ୍ଷମତା କୋଉଠୁ ଆଇଲା? ଏଠି ବାଘ ମାମଲା ଛାଡ଼ି ଦେଇଥିଲେ ଆଉ ପୁଣି ହଉଥା ମୁଣ୍ଡ ତ ଚାରିକୋଣରେ ତିଆରି ହେଇଛି। ତେଣୁ ସେଇ ଚାରିକୋଣ କଥା ଏଇ ସେ କଥା କେହି ଶୁଣନି, ସେ କଥାକୁ ଯେତେ ବାହାର କର। ଅସଂଖ୍ୟ ଜନମତ, ଲକ୍ଷ ଲକ୍ଷ ଲୋକଙ୍କର କଥା କାନ ପାରନା। ଜଡ଼ କଥା, ଗ୍ରାମ୍ୟ କଥା, ସକଲଂ ବିଫଳ, ବେକାର। ଆଜି ଯିଏ କହୁଛି ତାକୁ ରେକର୍ଡ କରିବ, କାଲି ତାକୁ ପଚାରିବ ମୁଁ ତ କହିବି। ସକାଳୁ ବୁଝୁଥିଲା ସତ କହ, ସନ୍ଧ୍ୟାବେଳକୁ କହୁଥିଲା କଳିଯୁଗ, ଏখানে ସତ କହିଲେ ମାଡ଼ ଖାଇବ। ତା ଆର ଦିନ ସକାଳୁ କହୁଥିଲା ସତ କହିଲେ ଠିକ ଅଛି। ଫେର ଦ୍ୱିପହରକୁ କହିଲା ସତ କହିକି ଏଇ କ୍ଷେତ୍ରରେ ଦିନ ଅଲଗା ଅଲଗା କଥା, 5 ମିନିଟରେ ବଦଳି ଯାଉଛି। ଗୋଟେ ବାଇ ସରିଗଲା ପରେ ତା କଥା ଅଲଗା। ସେକୁ ଶୁଣିବୁ ନା? ସୂର୍ଯ୍ୟ ଭଳି ଧ୍ରୁବ ସତ୍ୟ କଥା ଲେଖା ହେଇକି ରହିଛି। ଅନନ୍ତ କାଳ ମନୁଷ୍ୟ ସଭ୍ୟତା ହେଲା ଦିନ। ଇମಂ ବିବସ୍ୱତେ ମନୁ ମନୁରୁ ଇକ୍ଷ୍ୱାକବେ ଅବ୍ରବୀତ୍। ମୁଁ ଏହା ପ୍ରଥମେ ସୂର୍ଯ୍ୟଙ୍କୁ କହିଥିଲି, ସୂର୍ଯ୍ୟ ତାଙ୍କ ପୁତ୍ର ମନୁଙ୍କୁ କହିଥିଲେ, ମନୁ ତାଙ୍କ ପୁଅ ଇକ୍ଷ୍ୱାକୁଙ୍କୁ କହିଥିଲେ, ଇକ୍ଷ୍ୱାକୁ ତାଙ୍କ ପୁଅ ମାନ୍ଧାତାଙ୍କୁ କହିଥିଲେ, ମାନ୍ଧାତା ତାଙ୍କ ପୁଅ ରଘୁଙ୍କୁ କହିଥିଲେ। ଏହିପରି ଭାବରେ ଏହା ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ଅମଳ ପର୍ଯ୍ୟନ୍ତ ରଘୁବଂଶ ବୋଲି କୁହାଯାଏ। ବଢିଆ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ତତେ ନୂଆ କହୁଛି କି କଥା? ନା ନା ନା, ମୁଁ ଉପରୁ ଏଇରକମ ଏରକମ ଏରକମ କହିକି ଏ କଥା ଗଡ଼ି ଆସିଥିଲା, ବର୍ତ୍ତମାନ ଏ ସବୁ ଖଣ୍ଡିଆ ମୁଣ୍ଡିଆ ହେଇକି ଏପଟ ସେପଟ ହେଇଯାଇଛି। ଏଇଟା ତ ପ୍ରପଞ୍ଚ, ଏଇଟା ତ ଧୂଳି ଧୂସରିତ ଜାଗା। ଏଠି ଯେତେ ଯାହା ସଫା କରିକି ରଖ ଜିନିଷ, ତୁ 15 ଦିନ ପରେ ଆସିକି ଦେଖିବୁ ପୁରା ଧୂଳି।
ଧୂଳି।
ତେଣୁ ବର୍ତ୍ତମାନ ଯେତେବେଳେ ମୁଁ ଅଛି, ମୁଁ ନୂଆ କରି ତତେ କିଛି କହୁନାହିଁ। ସୃଷ୍ଟି ସମୟରେ ଏଇ କଥା ମୁଁ ସୂର୍ଯ୍ୟଙ୍କୁ କହିଥିଲି ପ୍ରଥମେ ଯେ ଏଇଭଳି ଭାବରେ ତୁ ଶାସନ କରିବ। ସୂର୍ଯ୍ୟ ତାଙ୍କ ପୁଅ ମାନବ ମାନଙ୍କର ମୂଳ ପିତା, ଏକ ନମ୍ବର ମଣିଷ, ମନୁଷ୍ୟ। ମନୁଷ୍ୟ ଶବ୍ଦ ଆସିଲା ଯାହାଙ୍କ ଠାରୁ, ତାଙ୍କ ନାଁ ହଉଛି ମନୁ। ସେ ମନୁକୁ କହିଲେ, ମନୁ ତାଙ୍କ ପୁତ୍ର ଇକ୍ଷ୍ୱାକୁଙ୍କୁ କହିଲେ, ଇକ୍ଷ୍ୱାକୁ ତାଙ୍କ ପୁତ୍ର ମାନ୍ଧାତାଙ୍କୁ କହିଲେ, ମାନ୍ଧାତା ତାଙ୍କ ପୁତ୍ର ରଘୁଙ୍କୁ କହିଲେ। ଏଇ ପରମ୍ପରା କ୍ରମରେ ଜଣେ ଜଣଙ୍କ କତରୁ ଶୁଣି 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 ରାଜ୍ୟ ଶାସନ କରି କରିକି ଆସିଥିଲା। ସେ ସବୁ ଖଣ୍ଡିଆ ମଣ୍ଡିଆ ହେଇଯାଇଛି, ଟିକେ ମଇଳା ହେଇଯାଇଛି। ମୁଁ ଜଷ୍ଟ ତତେ ପୁଣି ଥରେ ଗୋଟେ ନୂଆ ରକମର କରି କହିଦେଉଛି, କିନ୍ତୁ କଥାଟା ସେଇଆ, ଜ୍ଞାନଟା ସେଇଆ। ମୁଁ ଖାଲି ଟିକେ ବର୍ତ୍ତମାନର ଭାଷା ଆଉ କଣ ଟିକେ ପରିସ୍ଥିତି ଯୋଡ଼ିକି ତା କହୁଛି, କିନ୍ତୁ କଥାଟା ସେଇଆ। ଶ୍ରୌତ ବାଣୀରେ ମନୋନିବେଶ କର। ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି। ବାକି କାହାରି ଜନ୍ମଦିନ ପାଳନ କର ନାହିଁ। ଗୋଟେ ଫ୍ୟାସନ ବାହାରିଛି, ସବୁ ବେଲୁନ ଫେଲୁନ ଟାଙ୍ଗି ଦେଇକି ହ୍ୟାପି ବାର୍ଥଡେ। ଥେକେ ତ ଜନ୍ମ ହେଇଛୁ, ଥେକେ ମରିବୁ, ମରଣ ଦିନ ପାଳନ କର। ଗୋଟେ ବଳିଛି, ଜନ୍ମଦିନ ତ ଯାଇଛି, ଆଉ ତୁ ଆଉ ଥେକେ ଜନ୍ମ ହବ ନା କଣ? ଭଗବାନ ଦିନ ଜନ୍ମ ହଉଛନ୍ତି, ପ୍ରତି ମୁହୂର୍ତ୍ତରେ ଜନ୍ମ ହଉଛି। ପୃଥିବୀ ଉପରେ ପ୍ରତି ମୁହୂର୍ତ୍ତରେ ଚେତନା ଜାତ ହଉଛି। ଆଜି ବି କିଏ ବୁଦ୍ଧ ଜନ୍ମ ହେଇଛି, ଆଜି ବି କିଏ ମହାବୀର ଜନ୍ମ ହେଇଛି କୋଉଠି, ଆଜି ବି ଚୈତନ୍ୟ କୋଉଠି ଜନ୍ମ ହେଇକି ନା, ଆଜି ବି କିଏ ମହାରାଜ ଜନ୍ମ ହେଇକି ଏଠି ହେଇଛି, ତୁ ଜାଣିଛୁ? ପୃଥିବୀରେ ପ୍ରତି ମୁହୂର୍ତ୍ତରେ କୃଷ୍ଣ ଜନ୍ମ ହଉଛି, ସତ୍ୟ ଜନ୍ମ ହଉଛି। ତେଣୁ ତାର ଜନ୍ମଦିନ ଯୋଉଦିନ ପାଳନ କର, ଆଜି କର, କାଲି କର, ପରଦିନ କର, ତୋ ମନକୁ ଯୋଉଦିନ ଆସୁଛି ତୁ ଭଗବାନଙ୍କର ଜନ୍ମଦିନ ପାଳନ କର। କିନ୍ତୁ ତୁ ଯୋଉ ତୋ ଛୁଆର, ତୋର ବାପର, ଗୋସାପର, ମାମୁର, କକାର ଜନ୍ମଦିନ ପାଳନ କରୁଛୁ, ତା ମରଣ ଦିନଟା ପାଳନ କର, ସେଇଟା ବାକି ଅଛି। ବୁଦ୍ଧଙ୍କ ପାଖରେ ଜଣେ ଯାଇକି ପହଞ୍ଚିଲା, କହିଲା, ଆଜ୍ଞା, ଜୀବନର ସବୁଠୁ ଶୁଭ ଦିନଟା କୋଉଟା? କହିଲା, ମଲା ଆଗ ଦିନଟା। ମଲା ଆଗ ଦିନଟା କି ବେତାଳିଆ କଥା, ମଲା ଆଗ ଦିନଟା ମୁଁ ଜାଣିବିନି? ସବୁଦିନ ଭାବୁନୁ ଆଜି ଆଗ ଦିନ। ଆଜି ବି ଭାବ ଆଜି ଶେଷ ଦିନ।
ବେଶୀ ଟାଣିଲେ ମତେ
ଅସୁବିଧା କଣ ହଉଛି? ମୃତ୍ୟୁର ଆଗ ଦିନ। ତାପରେ ପ୍ରଶ୍ନ ଉଠୁଛି, ମୃତ୍ୟୁର ଆଗ ଦିନ କୋଉଟା? ନା ପ୍ରତ୍ୟେକ ଦିନ ଭାବ କାଲି ତ ମରିଯିବି, ଆଉ ଆଜି ଫାଇନାଲ।
କଥାଟା ମାନେ ଲକ୍ଷ୍ୟ କର।
କି ଆମ ହାତରେ ଅଛି ନା କାଲି? ଆଜି ହିଁ ଅଛି, କାଲି ନାହିଁ ନା। ଜୀବନ ଏକ କ୍ଷଣ, ଏକ ମୁହୂର୍ତ୍ତ। ପ୍ରତି ମୁହୂର୍ତ୍ତରେ ସେ ବିଗତ ହେଇଯାଉଛି, ପ୍ରତି ମୁହୂର୍ତ୍ତରେ ନୂତନକୁ ଯାଉଛି ଏବଂ ପଳେଇ ଯାଉଛି, ଆଗକୁ ଯାଉଛି, ପ୍ରତି ମୁହୂର୍ତ୍ତରେ ପଳେଇ ଯାଉଛି। ଏଇ କ୍ଷଣଟା, ବର୍ତ୍ତମାନଟା ବିଗତ ହେଇଯାଉଛି, ଆସନ୍ତାଟା ଆସିକି ବର୍ତ୍ତମାନ ହେଇଯାଉଛି। ପ୍ରତି ମୁହୂର୍ତ୍ତ, ପ୍ରତିଟି ସେକେଣ୍ଡ, ୟାର ଭିତରୁ ଗୋଟେ ସେକେଣ୍ଡ ତ ଯୋଗୁ ଟିକେ ବନ୍ଦ ହେଇଯିବ। ଯେଉଁମାନେ ଚେତନଶୀଳ ସନ୍ନ୍ୟାସୀ ଅନାଶ୍ରିତ କର୍ମ ଫଳಂ କାର୍ଯ୍ୟଂ କର୍ମ କରୋତି, ଯେ ଏଠି କଣ ରୋଜଗାର କରୁଛି ଆଜି ପର୍ଯ୍ୟନ୍ତ ଛାଡ଼, ତା ଉପରେ ଆଶ୍ରୟ ଗ୍ରହଣ ନ କରିକି ଉପରେ ଆଶ୍ରୟ ଗ୍ରହଣ କରୁଛି। ଏଇ ଡଙ୍ଗା ଦେଖୁଛ, ଠାକୁର ଝୁଲଣ ହେଇଛି, ମାନେ କଣ? ଝୁଲିକି ରହିଛି। ତମକୁ ଜଷ୍ଟ ଦେଖେଇଦେବା ନା କି ସିଏ ଝୁଲିଛି। ତୁ ବି ଏରକମ 24 ଘଣ୍ଟା ଝୁଲିକି ରହିଛୁ, ଚିନ୍ତା କର। ଭଗବାନଙ୍କ ଯେତେ ଲୀଳା ମନୁଷ୍ୟକୁ ଶିକ୍ଷା ଦେବା ପାଇଁ। ଏ ଝୁଲଣ ତ କଣ ଶିକ୍ଷା ଦଉଛି ତତେ? ଏଇରକମ ଝୁଲିଛୁ ତୁ ଦାମରୁ ଏଠି, ତତେ ସେ ତାରଟା ଦେଖାଉନି। କେତେବେଳେ ଏ ମେଣ୍ଟାଟା ଖସି ପଡିବ, ତାର ରବର ଭଳିଆ ମୁଳୁମୁଳୁ।
50-60 କିଲୋର ମେଣ୍ଟାଟା ବାଲ ମାଂସ ତାକୁ ଉଳିଛି। ଏ କୁହନ୍ତି ଝୁଲିକି ରହିଛି, ଝୁଲଣ। ପ୍ରତି ମୁହୂର୍ତ୍ତରେ ତୁ ଝୁଲିକି ରହିଛୁ, ତୋତେ ମାଲୁମ ନାହିଁ। ଅନ୍ତର୍ଦୃଷ୍ଟି ଯେତେବେଳେ ବାହାରିବ, ଏ ଦିଟା ଆଖିରେ ଯେତିକି ବାଟ ଯାଏଁ ଦେଖାଯାଉଛି, ସେ ଏଟା ଦେଖିବ। ଯେତେବେଳେ ତୃତୀୟ ଆଖି ତ୍ରିନେତ୍ର ଜ୍ଞାନ ନେତ୍ର ମାନସ ଚକ୍ଷୁ ଖୋଲିବ, ତୁ ଦେଖିପାରିବୁ ଯେ ପ୍ରତି ମୁହୂର୍ତ୍ତରେ ମୁଁ ଝୁଲିକି। ନାୟାସେ କରମ ନାହିଁ ଜ୍ଞାନ ଜାଗ ଜଗତ ଧର୍ମ ନାୟାସେ କର୍ମ ନାୟାସେ କରମ ଜାଗ ଜଗତ
କିଛି ଲାଗିବ।
ନାୟାସେ ନାୟାସେ କରମ ନାହିଁ ଜ୍ଞାନ। ପ୍ରତିଟି ମୁହୂର୍ତ୍ତ ଶ୍ରବଣ କରୁଥିବ, ନହେଲେ କୀର୍ତ୍ତନ କରୁଥିବ, ନହେଲେ ସ୍ମରଣ କରୁଥିବ, ନହେଲେ ଅର୍ଚ୍ଚନ କରୁଥିବ, ନହେଲେ ବନ୍ଦନ କରୁଥିବ, ନହେଲେ ପାଦ ସେବା କରୁଥିବ, ନହେଲେ ସଖା ଭାବରେ ତା ପାଇଁ କିଛି କାମ କରୁଥିବ। ପ୍ରତିଟି ମୁହୂର୍ତ୍ତ ଗୋଟେ ସେକେଣ୍ଡ ସମୟ ଦିଆଯାଏ। ଏଥିରୁ ବୁଝାଯାଏ ସେ ଭାବରେ ଅଛି। ଭାବ ବିଭୋର ପ୍ରେମିକର ଏକ ନମ୍ବର ଲକ୍ଷଣ ଅବ୍ୟର୍ଥ କାଳତ୍ୱ। ଏ ଜଗତରେ ସମୟ ଟିକକ ଛଡ଼ା, କିଛି ସମୟ ଛଡ଼ା ଆମର କିଛି ନାହିଁ। ବାକି ଯାହା କିଛି ତୋର ବୋଲି କହୁଛୁ, ଅଜ୍ଞାନତା ତ ମୂର୍ଖତା ଯୋଗୁଁ କହୁଛୁ। ପ୍ରମାଣ ହବ କିଛି ନାହିଁ। ସତ୍ୟ ଯେତେବେଳେ ପ୍ରମାଣ ହବ, ଏ ମୋର ବୋଲି କହୁଥିଲୁ ଲାଗୁ ଏ ଲାଶ ଶୋଇছে, ହଁ ଶୋଇ ଏ ଧନ ପଡ଼ିଛି। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଜନଶ୍ମଶାନେ ଗୃହିଣୀ ଗୃହ ଦ୍ୱାର। ଧନ ଟଙ୍କା ସୁନା ଯୋଉ ଯାହା ରଖିଛୁ, ଆଗରୁ କହୁଛୁ ମାଟି ତଳେ ପୋତୁଥିଲେ, ବର୍ତ୍ତମାନ ବ୍ୟାଙ୍କରେ ରଖିଛୁ। ଠିକ ଅଛି। ଧନାନି ଭୂମୌ, ବ୍ୟାଙ୍କରେ ଥିବ ଟଙ୍କା 7,28,029 ଟଙ୍କା ହଉ। 71 କୋଟି ଟଙ୍କା ରହିଛି ସୁଶାନ୍ତ ସିଂ ରାଜପୁତ ମଲା ବିଷ ଖାଇ। ତା ଆକାଉଣ୍ଟରେ ପଡିଛି 71 କୋଟି। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ, ଗାଈ ଗୋରୁ କିଛି ଫିଟେଇ ଦେଇ ଆସୁଛି, ସେ ଗୋଠରେ ଚରୁଥିବେ, ସେ ବଜାରରେ ଗୋଟା ଚାଲିଗଲାଣି। ଗୋଟା ଇଆଡ଼େ ଯିବ କାମୁଡ଼ି ପକେଇବେ। ଗାଈ ଗୋରୁ କୁଆଡ଼େ ଗଲେଣି? 10 12 ଗାଈ ଗୋରୁ ଫେରିବେଟା ନା ଚଢି ଯାଇଛି। ସେ ତାଙ୍କ ଟାଇମ୍ ହେଲେ ଫେରିବେ, ସେ ମରିଗଲେ ତାଙ୍କ ଚରାବ ତ। ପଶବଶ୍ଚ ଗୋଷ୍ଠେ ଗୃହିଣୀ ଗୃହ ଦ୍ୱାର, ସ୍ତ୍ରୀ ବୋଲି କହିକି ଯାହାକୁ ରଖିଛୁ ଦ୍ୱାର ପର୍ଯ୍ୟନ୍ତ ଯିବ। ତାପରେ ଚିଲ୍ଲା ଟାଣି ଆଣିବେ, ଦେଢ଼ଶୁର ଶ୍ୱଶୁର ସବୁ ଦାଣ୍ଡ
ବାରିଆ।
ଯା ଭିତରକୁ।
ହରିବୋଲ। ମାରିବ ହାତ ମାରିବ।
ଗୃହିଣୀ ଗୃହ ଦ୍ୱାର, ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ ଯିବ। କିଛି ପ୍ରିୟଜନ ଅଛନ୍ତି, ସାଙ୍ଗସାଥି, ଆହା ପୂର୍ଣ୍ଣ ଚାଲିଗଲେ, କିଛି ଖଣ୍ଡ ବାଟ ବୁଡେଇକି ଯିବେ।
ଚାଲିଯିବେ।
ତାପରେ ଚିତା ବେଳକୁ ତିନି ଚାରି ଜଣ,
ସେଇଆ।
ବାକି ଗାଁ ଲୋକ ବି ଗାଁ ମୁଣ୍ଡ ରହିଯିବେ।
ହଁ।
ମଶାଣିକି 7 8 ଜଣ, 5 ଜଣ, 3 ଜଣ ଯିବେ।
ଯିବେ।
ସିଏ ବି ଜୁଇର ନଦୀ ସାରିଲା ପରେ ରହିଲେ,
ଦୁଇ ଜଣ ଚାଲିଲା।
ଶରୀର ଜୁଇ ଖାଇଗଲା।
ତାହେଲେ ଏଠି କଣ ତୋର? ତାପରେ ଯୋଉ ଖେଳ ହେଲା, ତା ନାଁ ଭକ୍ତି। କେତେ ବାଟ ଯାଏ କର୍ମ, ତାପରେ ପରମାତ୍ମା ଖୋଲିକି ନେଇଗଲେ। ପରମାନନ୍ଦ ଏୟା ଜନ୍ମ ଦେବେ କି ଘରକୁ ନେଇଯିବେ, ତୋ ଉପରେ ନିର୍ଭର କରେ। ବିଶ୍ୱାସ ସରିଗଲା, ବନ୍ଦ ହେଇଗଲା, କାମନା ବାସନା ରହିଗଲା। ନାତି ଟିକେ ଦେଖିଥାନ୍ତି, ଆଉ ଜମିବାଡ଼ି କିଣିଥାନ୍ତି। ଏଣ୍ଡୁ କାର୍ନଗି, ଆମେରିକାର ସର୍ବଶ୍ରେଷ୍ଠ ଧନୀ, ମଲା ବେଳକୁ କହିଲା ତାର କେତେ ଅର୍ବ ଖର୍ବ ଏମିତି ଗୋଟେ 98 ହେଇଥିଲା।
ଆରମ୍ଭ
କହିଲା ମୁଁ 100 କରିବି ବୋଲି କରିଥିଲି, ଭାବିଥିଲି, ହେଲାନି। ତାର ଗୋଟେ କଣ ସଂଖ୍ୟା ସେ ଆମ ବାଟରୁ ଧରିବନି, କେତେ ଅର୍ବ ଖର୍ବ ସେ ଲକ୍ଷ କୋଟି, ତାର ଗୋଟେ କଣ 100 କରିବ ବୋଲି ଭାବିଥିଲା, ଏଟା 98 ହେଇଛି, ମରିଗଲା।
ଆରମ୍ଭ
ଆଉ ମଲା ବେଳକୁ କହିଲା ଆଉ ଦୁଇ କମିଗଲା। ଆଉ
ଗଲାବେଳକୁ ବୁଦ୍ଧି ଗଲା ତାର।
ହଁ, ସେଇଠୁ ବାର ବାର କଥା କହିଲା, ଆଉ ନାଇଁ ପଇସା ଆଉ ଦୁଇ ହେଇଥିଲେ ହେଇଥାନ୍ତା, ନାହିଁ କରିବା ବେଳ ନାହିଁ।
ତାଙ୍କ
ଭଗବାନ କହୁଛନ୍ତି ଦୟାଳୁ ଅକର୍ମାଦାନୀ, ସେ କିଛି କନେ ଦିଏ ନୁହେଁ। ଆଉ ବାକି ସଂସାର ସାରା ସମସ୍ତେ ଅଠା କେଲେ 30 ଟଙ୍କା ମୁଲୁକା 500 500 ନଉ, ଗାଈଠୁ ଦିଅନ୍ତା ନବୁ 200, ସବୁ ଦେଲେ କିଛି। ଏକମାତ୍ର ଭଗବାନ ଅକର୍ମାଦାନୀ, କିଛି ତାଙ୍କର କରିବା ଦରକାର ନାହିଁ। ରଘୁଆ କଣ କହୁଛି ନାଟି ନାଚିତେ ଆଉ ନା ନାଚ, ତାର କିଛି କରିବା ଦରକାର। ବାସ୍ତବରେ ସେ ତ ଆପ୍ତକାମ, ସେ ତ ସମ୍ପୂର୍ଣ୍ଣ ପୁରୁଷ, ତାର ତ କିଛି ଆବଶ୍ୟକ ହିଁ ନାହିଁ, ସେ କେବଳ ଆନନ୍ଦ ନିଏ। ତେଣୁ ତା ଚତୁର୍ପାର୍ଶ୍ୱରେ ସମସ୍ତ ଜୀବମାନଙ୍କ କଥା କରିବ, କଣ କରିବ ତାকে ଆଉ ସୂର୍ଯ୍ୟ କଣ କରିବ ନା ସବୁ ସମସ୍ତ କ୍ଷମତା ବାଟ ଯେ ଯାହା ମାଗିବ ନେଇଯା। ଅକର୍ମ, କିଛି କର୍ମ କରତେ ପଡ଼େନି ତାଙ୍କର କିଛି ପାଇବା। ଏ ଲୋକ ଭାବନ୍ତି ଏଟା କରିଦେବୁ, ସେଟା କରିଦେବୁ, ସେଟା କରିଦେବୁ, ସେଟା କର୍ମ। ଧର୍ମ କିଛି କରିବା ନୁହେଁ, ଟୋଟାଲ କରିବା ବନ୍ଦ ହେଇଗଲେ ଧର୍ମ। ସୂର୍ଯ୍ୟ କିଛି କରୁଛି ନା, ଠିଆ ହେଇକି ନିଜେ ଆପେ ଗରମ କରିଦେବୁ ସଂସାର, ଇଏ ଧର୍ମ। ବର୍ଷାକୁ ଦଉଛି ଢାଳୁଛି, ସେ କରୁଛି ନା କିଛି କରୁନି କିଛି ତ ଧର୍ମ। ତୁ ଯେତେବେଳେ ଏ ସଂସାରରେ ସ୍ଥିର ହେଇଯିବୁ, କିଛି କ୍ରିୟାଶୀଳତା ନାହିଁ, ନା କରିବୁ ନା କରେଇବୁ, କୌଣସି କର୍ମରେ ସେ କରେ ନାହିଁ, ଯୋଗ ଆରମ୍ଭ କରେ ନାହିଁ, କାରଣ ବି ହୁଏ ନାହିଁ, ଆଉ କାହାକୁ ଭିଡ଼େଇକି କରେ ନାହିଁ, କିନ୍ତୁ ବଞ୍ଚେ ସିଏ ଧର୍ମ। ଏ ଲୋକ ଆମେ ଧର୍ମ କରିବୁ, ତ କର୍ମ ହେଇଗଲା, ଧର୍ମ କେମିତି? ଧର୍ମ କିଛି କରିବା ଜିନିଷ ନୁହେଁ। ଅଧର୍ମକୁ ବୁଝିପାରିଲେ ଧର୍ମ ହେଇଗଲା। ଧର୍ମ ଏକ ବୋଧ, ଧର୍ମ ଏକ ବୁଝାମଣା। ପ୍ରଭୁ ଅଛନ୍ତି, ମୁଁ ଅଛି, ତାଙ୍କ ପାଇଁ ଏ ଜୀବନ, ତାଙ୍କ କାମରେ ଲାଗିବା ପାଇଁ ଏ ଶରୀର।